ସୁବ୍ରତ। ଦେବକନ୍ୟାମାନେ କହିଲେ, ଆମ୍ଭର ସୁଦଶା ବ୍ରତ। ଏହି ବ୍ରତ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଅଇ। ତୁମ୍ଭେ ଏହି ବ୍ରତ କର, ମର୍ତ୍ତ୍ୟପୁରରେ ବିଖ୍ୟାତ ହେଉ। ପଦ୍ମାବତୀ ରତ୍ନାବତୀ କହିଲେ, ଏହାର ବିଧାନ ଆମକୁ କୁହ। ଦେବକନ୍ୟା କହିଲେ, ଏ ବ୍ରତ ଅଗସ୍ତିମାନଙ୍କୁ କହିଥିଲେ। ଏହି ଦିନ ଶୁକ୍ଳ ପକ୍ଷରେ ଦଶମୀ ଗୁରୁବାରେ ସେଦିନ ଲକ୍ଷ୍ମୀଙ୍କ ସୁଦଶା ବ୍ରତ ହୁଅଇ। ତହିଁ ବିଧି ବିଧାନରେ ଶୁଣ। 10 କେରା ଦୁବ ହଳଦୀ ଚୂର୍ଣ୍ଣ, 10 ଗୋଟି ଗୁଆ, 10 ବର୍ଣ୍ଣର ପୁଷ୍ପ, ଶୁକ୍ଳ 5 ବର୍ଣ୍ଣର, ରକ୍ତ 5 ବର୍ଣ୍ଣ, ପାଟ ସୂତା ଦଧି ଘିଅ ତ୍ରିଗୁଣ କରି ବଳିବ। ନ ମିଳିଲା ପ୍ରାୟେ ଶୁକ୍ଳ କରି ତହିଁରେ 10 ଗଣ୍ଠି ପକାଇବ। ମହାଲକ୍ଷ୍ମୀଙ୍କ ସ୍ମରଣ କରି ଗୁଆ ହୃଦରେ 10 ଘିଅ ସୂତା ବଳିତା କରି ଦୀପ ଜାଳିବ। ଛେନା, ନଡ଼ିଆ, ମୁଗ, ଜିରା, କର୍ପୂର ଦେଇ ବିଧି ମତେ 10 ଗୋଟି ପିଠା କରିବ। ପୂଜା ସ୍ଥାନେ ପଦ୍ମ ଦୀପ ଲେଖି ଆଚାର୍ଯ୍ୟ ବରଣ କରି ପଦ୍ମପୁରାଣ କଥା ଶୁଣିବ। ପୂର୍ବାକ କଥା କହୁଅଛି ଶୁଣ। ବୀର ବିକ୍ରମାଦିତ୍ୟ ନାମେ ରାଜା, ରାଣୀଙ୍କ ନାମ ସୁଲକ୍ଷଣା ଓ ମନ୍ତ୍ରୀ ଭାର୍ଯ୍ୟାର ନାମ ଦୁଲଣୀ। ଏ ଦୁହେଁ ପରଲୋକ ହେଲାରୁ ଯମରାଜା ଏମାନଙ୍କ ପାପ ପୁଣ୍ୟ ବିଚାର କରିବାକୁ ମନ୍ତ୍ରୀ ଭାର୍ଯ୍ୟା ବଡ଼ ହେଲା। ରାଣୀ କହିଲେ, ମୁଁ କି ପାପ କରି ନାହିଁ, କାହିଁକି ବା ସ୍ଥଳେ ରହିଲି? ସେ କହିଲେ, ତୁ ଲକ୍ଷ୍ମୀ ବ୍ରତ କରିନାହୁଁ। ସେ ଲକ୍ଷ୍ମୀଙ୍କ ବ୍ରତ କରିବାରୁ ସ୍ୱର୍ଗକୁ ଗଲା। ତୁ ଏହି କଲେ ସ୍ୱର୍ଗକୁ ଯିବୁ। ରାଣୀ ସ୍ୱୀକାର କରିବାରୁ ଯମରାଜା ପୁନର୍କିଙ୍କୁ ମର୍ତ୍ତ୍ୟରେ ଜନ୍ମ ଦେଲେ। ଏହା ନଗ୍ରରେ ଦୁହେଁ ମହିପ ହୋଇ କହିଲେ। ତ ଉତ୍ତାରେ ଜ୍ୟେଷ୍ଠ ଶୁକ୍ଳ ଦଶମୀ ଗୁରୁବାର ହେଲା। ଲକ୍ଷ୍ମୀ ମନ୍ତ୍ରୀ ଭାର୍ଯ୍ୟା ରାଣୀଙ୍କୁ କହିଲେ, ଆଜି ସୁଦଶା ବ୍ରତ ହେଉଅଛି। ରାଣୀ ଏ କଥା ରାଜାକୁ କହିଲେ। ରାଜା ଶୁଣି ନଗରେ ଝୋଟି ଦିଆଇ ଦିବ୍ୟ ଚାନ୍ଦୁଆ ଟାଣିଲେ। ରାଣୀ ସୁଦଶା ବ୍ରତ କରୁଛନ୍ତି। ଶୁକ୍ଳ ପାଟରେ ବ୍ରତ କରି ମହାଲକ୍ଷ୍ମୀ ନାମ ଧରି ଗଣ୍ଠି ପକାଇଲେ। ଏ ରୂପେ 10 ଗୋଟି। ପ୍ରଥମେ ମହାଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ପଦ୍ମା, ଚତୁର୍ଥେ ହରିପ୍ରିୟା, ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠେ ଗୋମାଦକୀ, ସପ୍ତମେ ଗଜବାହିନୀ, ଅଷ୍ଟମେ ଚଞ୍ଚଳା, ନବମେ ଜାନକୀ, ଦଶମେ ରୁକ୍ମିଣୀ। ଏମାନଙ୍କ ନାମ ଧରି 10 ଗଣ୍ଠି ପକାଇଲେ। ବ୍ରାହ୍ମଣ ବରଣ କରି କଥା ଶୁଣିବ। ବ୍ରତ ହସ୍ତରେ ବାନ୍ଧି ପ୍ରସାଦ ସେବନ କରିବ। କିଛି ଦିନ ଅନ୍ତେ ମନ୍ତ୍ରୀ ଭାର୍ଯ୍ୟାଙ୍କ ବ୍ରତ ହଜିଲା। ବ୍ରତ ନ ପାଇ 3 ଦିନ ଉପବାସ କରିବାକୁ ତାଙ୍କ ଦେହ କ୍ଷୀଣ ହେଲା। ମନ୍ତ୍ରୀ ରାଜାଙ୍କୁ କହିଲେ, ରାଜନ, ମୋ ପତ୍ନୀ ମରୁଅଛି। ବିଷ୍ଣୁ ପାଟରାଣୀ ନମସ୍ତେ। ବ୍ରତର ବିଧାନ: 10 ନାଡ଼, 10 ଦୁବ, 10 ଗୋଟି ତାମ୍ବୁଳ, 10 ଘିଅ ଧୂପ ତ୍ରିଗୁଣ କରିବ। 10 ପ୍ରକାର ପୁଷ୍ପ ମଣ୍ଡା ଓ ମଣ୍ଡା 10 ଗୋଟି କରିବ। ଚତୁର୍ଦ୍ଦଶ ବର୍ଷରେ ଉଦ୍ୟାପନ କରିବ। ଚତୁର୍ଦ୍ଦଶ ବର୍ଷ ଉଦ୍ୟାପନ ପାଳିଲେ ସୁବର୍ଣ୍ଣର 10 ନାଡ଼, ଦୁବ ତଣ୍ଡୁ ପାଣ୍ଡୁର ପଇତା ବ୍ରତ 10 ଗୋଟି, କଜଳ ପାତି ନୂଆ କୁମ୍ଭ 10 ଗୋଟି, ଏମନ୍ତ ସମସ୍ତେ ସୁବର୍ଣ୍ଣର କରି ଉଦ୍ୟାପନ କରିବ। ହେ ରାଜା, ଏମନ୍ତ ବିଧାନରେ ବ୍ରତ କଲେ ସକଳ ସିଦ୍ଧି ହୁଏ। ବ୍ରତ କରି ଉଦ୍ୟାପନ ନ କଲେ ବଡ଼ ଦୋଷ ହୁଏ। ରାଜା ଏ ବ୍ରତ କରିବାରୁ ମହାଲକ୍ଷ୍ମୀଙ୍କ କୃପାରୁ ଏକ ଦ୍ୱୀପରୁ ସପ୍ତଦ୍ୱୀପ ଯାଏଁ ଶ୍ରୀଲକ୍ଷ୍ମୀଙ୍କ କୃପାରୁ ରାଜା ହୋଇ ସୁଖରେ ରାଜ୍ୟ ପାଳିଲେ। ଯେ ବ୍ରତ କରନ୍ତି ଯେ ସ୍ୱର୍ଗ ସମ୍ପଦ ପାଆନ୍ତି। ଯେ ପଢ଼ନ୍ତି ଓ ଶୁଣନ୍ତି ସେ ଦରିଦ୍ର ହୁଅନ୍ତି ନାହିଁ। ଶ୍ରୀଲକ୍ଷ୍ମୀଙ୍କ ସୁଦଶା ବ୍ରତ କଥା ସମ୍ପୂର୍ଣ୍ଣ ହୋଇଲା। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ତବାର୍ଚନଂ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣଂ ଭବତୁ ମେ। ଯଦ୍ୟं ଶୁଦ୍ଧମଶୁଦ୍ଧं ତ୍ୱମେବ ପରମେଶ୍ୱର ପରମେଶ୍ୱରୀ। ଓଁ ସର୍ବଗୁଣ